ମୁସଲିମ ଯୁବକଙ୍କୁ ବାହା ହେଲେ ହିନ୍ଦୁ ଭାଇରାଲ ଗାର୍ଲ ମୋନାଲିସା। ଭାଇରାଲ ହେବା ପରେ ବଢି ଯାଇଥିଲା ଗର୍ବ। ଜାତି ଧର୍ମ କିଛି ମାନିଲେନି, ପରିବାରକୁ ପାଦରେ ଆଡ଼େଇ ପ୍ରେମିକକୁ ବାହା ହେଲେ। ଥାନାରେ ଭୋ ଭୋ ହୋଇ କାନ୍ଦୁଛନ୍ତି ବାପା ମା। ହଁ ଆଜ୍ଞା, ମୁସଲିମ ଯୁବକଙ୍କ ପ୍ରେମରେ ପଡ଼ି ବାହା ହୋଇଗଲେ କୁମ୍ଭ ମେଳାର ଭାଇରାଲ ହିନ୍ଦୁ ଗାର୍ଲ ମୋନାଲିସା, ଯାହାଙ୍କ ଆଖି, ସୁନ୍ଦର ଚେହେରା ତାଙ୍କୁ ରାତାରାତି ଷ୍ଟାର ବନାଇ ଦେଇଥିଲା। ଆଉ ସାଧାରଣ ଝିଅରୁ ବନି ଯାଇଥିଲେ ଟପ୍ ହିରୋଇନ୍। ବଲିଉଡରେ ବି କାମ କରିବାକୁ ମିଳିଯାଇଥିଲା ସୁଯୋଗ। ଶହ ଶହ ଫ୍ୟାନ୍ସ ବି ତାଙ୍କ ଉପରେ ଫିଦା ହୋଇପଡ଼ିଥିଲେ। କିଏ ବାହା ହେବାକୁ ଆପ୍ରୋଚ୍ କରୁଥିଲା ତ ଆଉ କିଏ ସାଙ୍ଗରେ ଫଟୋ ଉଠାଇବାକୁ। ଯାହାପରେ ମୋନାଲିସାଙ୍କର ବଢି ଯାଇଥିଲା ଗର୍ବ। ଜାତି ଧର୍ମ ସହ ପରିବାର ଲୋକଙ୍କୁ ବି ଭୁଲି ଯାଇଥିଲେ। 18 ବର୍ଷ ସହ ସାଙ୍ଗରେ ରହିଥିବା ଭାଇ ଭଉଣୀ, ବାପା ମାଙ୍କ ହାତ ଛାଡ଼ି ମୁସଲିମ ଯୁବକଙ୍କ ହାତ ଧରିଥିଲେ, ଯାହାଙ୍କୁ ପରିବାର ଲୋକେ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ବି ଶୁଣି ନଥିଲେ ତାଙ୍କ କଥା, ବରଂ ଜିଦ୍ଦି କରି ଘରୁ ଲୁଚି ପଳାଇ ଆସିଥିଲେ ଆଉ କେରଳରେ ବାହା ହୋଇଥିଲେ। ଯେଉଁ ଖବରକୁ ଶୁଣିବା ପରେ ଥାନାରେ ବସି ଭୋ ଭୋ ହୋଇ କାନ୍ଦୁଛନ୍ତି ବାପା ଓ ମା। କାରଣ ଭାଇରାଲ ହେବାର ଗର୍ବ ଏତେ ମୁଣ୍ଡକୁ ଚଢ଼ିଥିଲା, ଯେଉଁଥିରେ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ପାଦରେ ଆଡ଼ାଇ ନିଜର 1.5 ବର୍ଷର ପ୍ରେମିକ ସହ ଫେରାର ହୋଇ ବାହା ହୋଇଛନ୍ତି। ଯେଉଁ ଖବର ସୋସିଆଲ ମିଡିଆରେ ବି ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପ୍ରେମିକ ଫରମାନ ଖାନଙ୍କ ସହ କେରଳରେ ବାହା ହୋଇ ନାଲି ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧି ବାହାରକୁ ଆସିଥିଲେ ମୋନାଲିସା। ଆଉ ସାମ୍ନାକୁ ଆସିବା ପରେ ଏକ ବଡ଼ ଖୁଲାସା ବି କରିଛନ୍ତି, ଯେଉଁଥିରେ ବାପା ମାଙ୍କ ବିରୋଧ ସତ୍ତ୍ୱେ ବାହା ହୋଇଥିବାର କଥାକୁ କହି ନିଜେ ଖୁସି ବ୍ୟକ୍ତ ହେଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ପରିବାର ଲୋକଙ୍କ ବାରଣ ସତ୍ତ୍ୱେ ସେ ନିଜ ପ୍ରେମିକକୁ ବାହା ହୋଇଛନ୍ତି। କାରଣ ଘରେ ବାରଣ କରିବାରୁ ମୋନାଲିସା ପ୍ରେମିକ ସହ କେରଳ ଚାଲି ଆସିଥିଲେ ଆଉ ସେଠାରେ ଦୁହେଁ ଏବେ ବିବାହ କରିଛନ୍ତି, ଯାହାର ଭିଡିଓ ବି ଆପଣମାନେ ଦେଖିପାରୁଥିବେ, କେମିତି ଫରମାନଙ୍କ ହାତ ଧରି ବାହାରକୁ ଆସୁଛନ୍ତି ମୋନାଲିସା। ନାଲି ଶାଢ଼ୀ ସହ ସିନ୍ଦୁର ଓ ଚୁଡ଼ି ପିନ୍ଧି ବାହାରକୁ ଆସୁଛନ୍ତି। ମୋନାଲିସା ତାଙ୍କ ମୁସଲିମ ପ୍ରେମିକ ଫରମାନଙ୍କ ସହିତ କେରଳର ତିରୁବନନ୍ତପୁରମ ଟାମ୍ପୁନୁର ପୋଲିସ ଷ୍ଟେସନକୁ ଯାଇ ସୁରକ୍ଷା ପାଇଁ ଅନୁରୋଧ କରିଥିଲେ, ଯେଉଁଠାରେ ମୋନାଲିସା ପୋଲିସକୁ କହିଥିଲେ ଯେ ସେ ତାଙ୍କ ପ୍ରେମିକ ସହିତ ରହିବାକୁ ଚାହାନ୍ତି ଏବଂ ଶୀଘ୍ର ତାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ମୋନାଲିସା ଅଭିଯୋଗ କରିଛନ୍ତି ଯେ ତାଙ୍କ ପରିବାର ଏହି ସମ୍ପର୍କକୁ ଗ୍ରହଣ କରନ୍ତି ନାହିଁ। ବିଶେଷ କରି ତାଙ୍କ ବାପା ଜୟସିଂ ଭୋସଲେ ଏହାକୁ ବିରୋଧ କରୁଛନ୍ତି। ଯୁବକଙ୍କର ଧର୍ମ ଭିନ୍ନ ହୋଇଥିବାରୁ ଜୟସିଂ ଝିଅ ମୋନାଲିସାଙ୍କ ଉପରେ ଚାପ ପକାଉଥିଲେ ଆଉ ତାଙ୍କ ଘରକୁ ଫେରି ଯିବାକୁ ତାଙ୍କୁ ବାଧ୍ୟ କରିଥିଲେ। ଯାହାପରେ ପୋଲିସରେ ଅଭିଯୋଗ କରିବା ପରେ ବାପା ମା ଏବେ ହଟହଟା ହେଉଛନ୍ତି। କାରଣ ମୋନାଲିସା ଏବଂ ଫରମାନ ପ୍ରାୟ 1.5 ବର୍ଷ ଧରି ସମ୍ପର୍କରେ ଥିଲେ ବୋଲି ପୋଲିସ କହିଛି। ଫେସବୁକ୍ ମାଧ୍ୟମରେ ଦୁହିଁଙ୍କର କଥାବାର୍ତ୍ତା ହୋଇଥିଲା। ପ୍ରଥମେ ସାଙ୍ଗ ଆଉ ପରେ ପ୍ରେମରେ ପରିଣତ ହୋଇଥିଲା। ସାମାଜିକ ଏବଂ ଧାର୍ମିକ ଚାପରୁ ରକ୍ଷା ପାଇବା ପାଇଁ ସେମାନେ କେରଳ ଯିବାକୁ ନିଷ୍ପତ୍ତି ନେଇଥିଲେ ବୋଲି ମୋନାଲିସା ଓ ଫରମାନ ପୋଲିସକୁ କହିଛନ୍ତି। ମୋନାଲିସା ସାବାଳିକା ଥିବା ନେଇ ପୋଲିସ ଜାଣିବାକୁ ପାଇବା ପରେ ଦୁହିଁଙ୍କର ଏବେ ବିବାହ ପାଇଁ ଅନୁମତି ଦେଇଛି। ପରବର୍ତ୍ତୀ ସମୟରେ ମୋନାଲିସାଙ୍କ ବାପାଙ୍କୁ ପୋଲିସ ଷ୍ଟେସନକୁ ଡକାଯାଇଥିଲା, କିନ୍ତୁ ଆଇନ ଅନୁଯାୟୀ ମୋନାଲିସା ପ୍ରାପ୍ତ ବୟସ୍କା ଥିବାରୁ ତାଙ୍କୁ ବିବାହ କରିବାକୁ ଅନୁମତି ମିଳିଛି। ପ୍ରୟାଗରାଜରେ ଅନୁଷ୍ଠିତ ହେଉଥିବା ମହାକୁମ୍ଭ ସମୟରେ ଭାଇରାଲ ହୋଇଥିଲେ। ସେ ତାଙ୍କ ପରିବାରଙ୍କ ସହିତ ରୁଦ୍ରାକ୍ଷ ମାଳା ବିକ୍ରି କରୁଥିବାର ଦେଖାଯାଇଥିଲେ, ଯାହାଙ୍କର ଫଟୋ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଆଉ ସେଠାରୁ ହିଁ ତାଙ୍କୁ ଫିଲ୍ମ ଦୁନିଆକୁ ଯିବାକୁ ଅଫର ମିଳିଥିଲା। ଏହାପରେ ସେ ଦି ଡାଏରୀ ଅଫ୍ ମଣିପୁର ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ମହାକୁମ୍ଭରେ ରୁଦ୍ରାକ୍ଷ ମାଳା ବିକ୍ରି କରି ରାତାରାତି ଇଣ୍ଟରନେଟ୍ ସେନ୍ସେସନ ପାଲଟିଥିବା ମୋନାଲିସା ପୁଣି ଥରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ନିକଟରେ ସେ ନିଜ ପରିବାରର ଇଚ୍ଛା ବିରୋଧରେ ଯାଇ ନିଜ ପ୍ରେମିକ ଫରମାନ ଖାନଙ୍କୁ ବିବାହ କରିଛନ୍ତି। ତେବେ ଅନେକ ୟୁଜର୍ସ ମୋନାଲିସାଙ୍କର ଏହି ବିବାହକୁ ସମ୍ମତି ଦେଉଥିବା ବେଳେ ଅନେକ ୟୁଜର ଏହାକୁ ନାପସନ୍ଦ କରିଛନ୍ତି। Bureau report, Odisha Bhaskar.